ଏ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏବଂ ସୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଏଇଟା ଶ୍ରେୟ ଦେବି ଏବଂ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ଏବଂ ନିଶ୍ଚିତ ଭାବରେ ଆଜି ଗଣତନ୍ତ୍ରର ଯେଉଁ ଗୃହକୁ ଆଜି ପ୍ରଥମ ଦିନ ମୁଁ ପ୍ରବେଶ କରୁଛି ପ୍ରଥମ କରି, ତେଣୁ ମୁଁ ଏ ଶ୍ରେୟ ନିଶ୍ଚିତ ଭାବରେ ସୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେବି।
କେମିତି ରହିବ? ଆପଣ ଶାସକ ଦଳରେ ଥିଲେ, ଏବେ ବିରୋଧୀ ଦଳ ପାଇଁ ଆସିବେ, ଯେହେତୁ ପ୍ରଥମ ଥର ପାଇଁ ହେଇଛନ୍ତି ବିଧାୟକ, ଚ୍ୟାଲେଞ୍ଜ ରହିବ ଆପଣଙ୍କୁ?
ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ମୋ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଏଇଟା ଆମର ପାଇଁ ଚ୍ୟାଲେଞ୍ଜିଂ ରହିବ। ଏବଂ ନିଶ୍ଚିତ ଭାବରେ ଆମର ଯାହା ସ୍ୱାର୍ଥ ଏବଂ ଆମ ନିର୍ବାଚନ ମଣ୍ଡଳୀ ଯାହା ସ୍ୱାର୍ଥ ଅଛି, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଏ ଲଢ଼େଇ ଆଉ ସଂଗ୍ରାମ ନିଶ୍ଚିତ ଭାବରେ ଜାରି ରହିବ।
ଅଶ୍ରାମ ଧଡ଼ାକୁ ସେଠି ହରେଇକି ଆପଣ ଆସୁଛନ୍ତି, ବାଜିମାତ କରିଛନ୍ତି। ସେ ବିଜେଡ଼ିରେ ଥିଲେ, ବିଜେପି ଗଲେ, କ'ଣ କହିବେ?
ଦେଖନ୍ତୁ, ଦଳ ନିଶ୍ଚିତ ଭାବରେ ତାର ସଠିକ୍ ନିଷ୍ପତ୍ତି ନେଇଥିବ ନିଶ୍ଚିତ ଭାବରେ। ଯେହେତୁ ଯେଉଁ ବିଧାୟକ ଥିଲେ, ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା, ନିଶ୍ଚିତ ଭାବରେ ଲୋକ ଅସନ୍ତୁଷ୍ଟ ଥିଲେ ବୋଧେ, ସେଥିପାଇଁ ଦଳ ତାକୁ ବିଶ୍ୱାସ କଲା ନାହିଁ। ତେଣୁ ଆଜି ତାର ବି ରେଜଲ୍ଟ ବି ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାରେ ଅଛି। ଇଏ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏବଂ ସୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଏଇଟା ଶ୍ରେୟ ଦେବି ଏବଂ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ଏବଂ ନିଶ୍ଚିତ ଭାବରେ ଆଜି ଗଣତନ୍ତ୍ରର ଯେଉଁ ଗୃହକୁ ଆଜି ପ୍ରଥମ ଦିନ ମୁଁ ପ୍ରବେଶ କରୁଛି ପ୍ରଥମ କରି, ତେଣୁ ମୁଁ ଏ ଶ୍ରେୟ ନିଶ୍ଚିତ ଭାବରେ ସୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେବି।
କେମିତି ରହିବ? ଆପଣ ଶାସକ ଦଳରେ ଥିଲେ, ଏବେ ବିରୋଧୀ ଦଳ ପାଇଁ ଆସିବେ, ଯେହେତୁ ପ୍ରଥମ ଥର ପାଇଁ ହେଇଛନ୍ତି ବିଧାୟକ, ଚ୍ୟାଲେଞ୍ଜ ରହିବ ଆପଣଙ୍କୁ?
ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ମୋ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଏଇଟା ଆମର ପାଇଁ ଚ୍ୟାଲେଞ୍ଜିଂ ରହିବ। ଏବଂ ନିଶ୍ଚିତ ଭାବରେ ଆମର ଯାହା ସ୍ୱାର୍ଥ ଏବଂ ଆମ ନିର୍ବାଚନ ମଣ୍ଡଳୀ ଯାହା ସ୍ୱାର୍ଥ ଅଛି, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଏ ଲଢ଼େଇ ଆଉ ସଂଗ୍ରାମ ନିଶ୍ଚିତ ଭାବରେ ଜାରି ରହିବ।
ଅଶ୍ରାମ ଧଡ଼ାକୁ ସେଠି ହରେଇକି ଆପଣ ଆସୁଛନ୍ତି, ବାଜିମାତ କରିଛନ୍ତି। ସେ ବିଜେଡ଼ିରେ ଥିଲେ, ବିଜେପି ଗଲେ, କ'ଣ କହିବେ?
ଦେଖନ୍ତୁ, ଦଳ ନିଶ୍ଚିତ ଭାବରେ ତାର ସଠିକ୍ ନିଷ୍ପତ୍ତି ନେଇଥିବ ନିଶ୍ଚିତ ଭାବରେ। ଯେହେତୁ ଯେଉଁ ବିଧାୟକ ଥିଲେ, ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା, ନିଶ୍ଚିତ ଭାବରେ ଲୋକ ଅସନ୍ତୁଷ୍ଟ ଥିଲେ ବୋଧେ, ସେଥିପାଇଁ ଦଳ ତାକୁ ବିଶ୍ୱାସ କଲା ନାହିଁ। ତେଣୁ ଆଜି ତାର ବି ରେଜଲ୍ଟ ବି ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାରେ ଅଛି।